ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଯେଉଁ ୟୁଟ୍ୟୁବ୍ ରିଲେଟିଭ୍ ଯେଉଁ ଭିଡ଼ିଓ ବନାଉଛି, ସୁଟ୍ କରୁଛି, ଟେକ୍ ଚ୍ୟାନେଲ୍ ମୋର ଅଛି, ସାଉଟେକ୍ ଓଡ଼ିଆ ମୋ ଚ୍ୟାନେଲ୍ ନାମ। ମୁଁ ସେଠି ଯେଉଁ ଭିଡ଼ିଓ ବନାଉଛି ବାସ୍ ଭିଡ଼ିଓ ସୁଟ୍ କରୁଛି, ମୋ ଷ୍ଟୁଡ଼ିଓକୁ ଆଜି ମୁଁ ଆପଣଙ୍କୁ ଦେଖେଇବି। କେତେ ଟଙ୍କା ଖର୍ଚ୍ଚ କରିଛି ମୁଁ ସେ ଷ୍ଟୁଡ଼ିଓ ବନେଇବା ପାଇଁ, ମୋ ବ୍ୟାକଗ୍ରାଉଣ୍ଡରେ କ'ଣ ଲଗେଇଛି, ମୁଁ କ'ଣ ଇନଷ୍ଟ୍ରୁମେଣ୍ଟ ସବୁ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ ଭିଡ଼ିଓ ସୁଟ୍ କରିବା ପାଇଁ, ସବୁକିଛି ଏ ଭିଡ଼ିଓରେ ଆପଣଙ୍କୁ ଫୁଲ୍ ଡିଟେଲ୍ସରେ ଦେଖେଇବି। କେତେ ଟଙ୍କା ଖର୍ଚ୍ଚ ହେଇଛି ସବୁକିଛି କହିବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ନୂଆ ଆଇଥିଲେ ସବସ୍କ୍ରାଇବ୍ କରିଦେବେ, ସପୋର୍ଟ କରିବେ ପ୍ଲିଜ୍ ସମସ୍ତେ। ଏଇ ଛୋଟ ଏକ ଚ୍ୟାନେଲକୁ ଆପଣମାନେ ସପୋର୍ଟ କଲେ ମୁଁ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିବି ଆପଣଙ୍କ ପାଇଁ। ଆପଣମାନଙ୍କୁ ବି ମୁଁ ଫୁଲ୍ ସପୋର୍ଟ ଆଉ ହେଲ୍ପ କରିବି ୟୁଟ୍ୟୁବ୍ ରିଲେଟିଭ୍ କୌଣସି ପ୍ରୋବ୍ଲେମ୍ ଥିଲେ। ଚାଲନ୍ତୁ, ଡେରି ନକରି ମୋ ଷ୍ଟୁଡ଼ିଓକୁ ମୁଁ ଆପଣଙ୍କୁ ଦେଖେଇବି, ମୁଁ କେତେ ଟଙ୍କା ଖର୍ଚ୍ଚ କରିଛି, କ'ଣ କ'ଣ ଇନଷ୍ଟ୍ରୁମେଣ୍ଟ ରଖିଛି ସବୁ ଭିଡ଼ିଓ ବନେଇବା ପାଇଁ, ସବୁକିଛି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଡେରି ନକରି ମୋ ଷ୍ଟୁଡ଼ିଓକୁ ଦେଖିବା। ଆପଣ ଦେଖିପାରୁଥିବେ, ଇଏ ହେଉଛି ମୋର ସେଇ ରୁମ୍, ଯେଉଁ ରୁମ୍ରେ ମୁଁ ଭିଡ଼ିଓ ସୁଟ୍ କରୁଛି। ଇଏ ସାଇଡ଼୍ରେ ଏକ ରୁମ୍ ଅଛି, କିନ୍ତୁ ଏଠି ମୁଁ ମୋର କିଛି କାମ କରେ ନାହିଁ। ମୁଁ ଏଠି ଏଇ ଯେଉଁ ବଡ଼ ରୁମ୍ଟି ଦେଖିପାରୁଥିବେ ଆପଣ, ଦେଖିପାରୁଥିବେ ଏଠି ଦୁଇଟି ଫ୍ୟାନ୍ ଲାଗିଛି। ଏଠି ପ୍ରଥମେ ମୁଁ ଭିଡ଼ିଓ ସୁଟ୍ କରିଥିଲି ଗ୍ରୀନ୍ ସ୍କ୍ରିନ୍ ଦେଇକି। ଏଇଟା ଆପଣ ଦେଖିପାରୁଥିବେ, ଗ୍ରୀନ୍ ସ୍କ୍ରିନ୍ ଦେଇକି ମୁଁ ଆଗରୁ ପ୍ରଥମେ ଭିଡ଼ିଓ ସୁଟ୍ କରିଥିଲି। ଏଇ ଗ୍ରୀନ୍ ସ୍କ୍ରିନ୍ ହେଉଛି ମୁଁ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ। ୟାର ଷ୍ଟାଣ୍ଡ ଆଉ ଏଇ ଗ୍ରୀନ୍ ସ୍କ୍ରିନ୍ କପଡ଼ା, ଷ୍ଟାଣ୍ଡ ଆଉ ଏଇ ଗ୍ରୀନ୍ ସ୍କ୍ରିନ୍ କପଡ଼ା ଆପଣ ଦେଖିପାରୁଥିବେ। ଗ୍ରୀନ୍ ସ୍କ୍ରିନ୍ କପଡ଼ା ଆପଣ ଦେଖିପାରୁଥିବେ। ଏ କପଡ଼ା ଆଉ ଏଇ ଷ୍ଟାଣ୍ଡ, ଆପଣଙ୍କୁ ଷ୍ଟାଣ୍ଡ ଦେଖାଉଛି। ଏ ଷ୍ଟାଣ୍ଡ ଦେଖନ୍ତୁ, ଏ ପୁରା ଫୁଲ୍ ଷ୍ଟାଣ୍ଡ ତାର ଆପଣ ଦେଖିପାରୁଥିବେ। ଇଏ ହେଉଛି ଷ୍ଟାଣ୍ଡ, ଉପରେ ଗୋଟେ ପାଇପ୍ ଅଛି ଆଉ ଏଇଠି ମଝିରେ ଗୋଟେ ପାଇପ୍ ଅଛି। ଏଇ ମଝିରେ ଆପଣଙ୍କୁ ଦେଖାଉଛି ମୁଁ, ଦେଖିପାରୁଥିବେ ଆପଣ। ଇଏ ଗ୍ରୀନ୍ ସ୍କ୍ରିନ୍ ଷ୍ଟାଣ୍ଡ ହେଉଛି, ଆପଣ ଦେଖିଥିବେ। ଏ ଷ୍ଟାଣ୍ଡ ଆଉ ଏ କପଡ଼ା ସମୁଦାୟ ମିଶିକିନି 1200 କେତେ ଟଙ୍କା ନେଇଥିଲା। ଫ୍ଲିପକାର୍ଟରୁ ମୁଁ ଅର୍ଡ଼ର କରିଥିଲି। ଏଠି ପାଇପ୍ ଦେଇଛି, ୟାକୁ ହାଇଟ୍ କରିବା ପାଇଁ ପାଇପ୍ ଦେଇଛି, ନଟ୍ ବୋଲ୍ଟ ବି ଦେଇଛି, ଆପଣ ଟାଇଟ୍ କରିପାରିବେ। ଉପରେ ଗୋଟିଏ ପାଇପ୍ ଅଛି ଆଉ ଦୁଇଟି କ୍ଲାମ୍ପ ଏଠି ଦେଇଛି କପଡ଼ାକୁ ଲଗାଇବା ପାଇଁ। ଏଇ ଗ୍ରୀନ୍ ସ୍କ୍ରିନ୍ରେ ପ୍ରଥମେ ମୁଁ ଭିଡ଼ିଓ ସୁଟ୍ କରୁଥିଲି। ତାପରେ ଏଠି ଦୁଇଟି ଫ୍ୟାନ୍ ଅଛି ମୋର, ଲାଇଟ୍ ଅଛି। ଇଏ ହେଉଛି ଟ୍ରାଇପଡ଼ ମୋବାଇଲ ଷ୍ଟାଣ୍ଡ। ଏ ମୋବାଇଲ ଷ୍ଟାଣ୍ଡରେ ଏଠି ମୁଁ ମୋବାଇଲ ଲଗେଇକି ଭିଡ଼ିଓକୁ ସୁଟ୍ କରେ, ଟେକ୍ ଭିଡ଼ିଓ, ୟୁଟ୍ୟୁବ୍ ରିଲେଟିଭ୍। ଇଏ ହେଉଛି ଷ୍ଟାଣ୍ଡ। ଏଇ ଷ୍ଟାଣ୍ଡର ଦାମ ହେଉଛି 500 ଟଙ୍କା। ଆପଣଙ୍କୁ ଫ୍ଲିପକାର୍ଟରେ ମିଳିଯିବ, ଏ 500 ଟଙ୍କାରେ ମିଳିଯିବ। ଏ ଷ୍ଟ୍ରଙ୍ଗ ଅଛି, ବହୁତ ଷ୍ଟ୍ରଙ୍ଗ ଅଛି। 500 ଟଙ୍କା ହେଲେ ବହୁତ ଷ୍ଟ୍ରଙ୍ଗ ଅଛି। ଏଠି ଆପଣ କ୍ୟାମେରା ବି ଲଗେଇ ପାରିବେ। ଏଠି ମୋବାଇଲ ଲଗାଉଛି ମୁଁ। ଏଠି ଆପଣ ମୋବାଇଲକୁ ଏମ୍ରେ ରଖିବା ପାଇଁ ବା କଣ୍ଟ୍ରୋଲ କରିବା ପାଇଁ ଏଠି ଦେଇଛି ଆପଣ, ଏଠି ଦେଇଛି ନଟ୍ ବୋଲ୍ଟ ଟାଇପ୍ର। ୟାକୁ ଢିଲା ଟାଇଟ୍ କରିପାରିବେ, ୟାକୁ ମୁଭ୍ କରିପାରିବେ। କେଉଁ ସାଇଡ଼୍କୁ ମୁଭ୍ କରିବା ଦରକାର, ଏଠି ଆପଣ ମୁଭ୍ କରିପାରିବେ ମୋବାଇଲକୁ ବା ଆପଣ କ୍ୟାମେରାକୁ ଏଠି ଏମ୍ରେ ରଖିପାରିବେ। ତାପରେ ଏଠି ମୁଁ କ'ଣ ରଖିଛି ଦେଖନ୍ତୁ, ଗୋଟେ ଟେବୁଲ୍ ରଖିଛି। ଏଠି ଦେଖନ୍ତୁ, ଟେବୁଲ୍ ରଖିଛି। ତାପରେ ଏଠି ମୁଁ ଚେୟାର ରଖିଛି। ଏଇ ଚେୟାରରେ ବସେ ମୁଁ ବସିକି। ଏଠି ବୋର୍ଡ଼ ଅଛି ଲାଇଟ୍ ଅନ୍ କରିବା ପାଇଁ, ଆଉ ଏଠି ନଏଜ୍ କ୍ୟାନସଲେସନ୍ କରିବା ପାଇଁ ମୁଁ ଗୋଟେ ଫ୍ୟାନ୍ ଲଗେଇଛି। ଯେଉଁ ନଏଜ୍, ବାହାର ନଏଜ୍ ଆସେ, ତାକୁ କ୍ୟାନସଲେସନ୍ କରିବା ପାଇଁ। ମୋ ପ୍ରଥମେ ଗୋଟିଏ ମାଇକ୍ ଥିଲା, ସେ ମାଇକ୍ଟା ଖରାପ ଏବେ ହେଇଯାଇଛି, ସେଥିପାଇଁ ମୁଁ ମୋବାଇଲରେ ଭିଡ଼ିଓ ବନାଉଛି। ଆପଣ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡକୁ। ଏ ବ୍ୟାକଗ୍ରାଉଣ୍ଡକୁ ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି ୟାକୁ 500 ସିଏମ୍। ୟାର ଦାମ ହେଉଛି 300। ଏଇ ଯେଉଁ ବ୍ୟାକଗ୍ରାଉଣ୍ଡ ଆପଣ ଦେଖିପାରୁଥିବେ, ଏଠି ମୁଁ ଦେଖାଉଛି ଆପଣଙ୍କୁ, ଇଏ ହେଉଛି ସେଇ ବ୍ୟାକଗ୍ରାଉଣ୍ଡ। ଏ ବ୍ୟାକଗ୍ରାଉଣ୍ଡ ଇଏ ଅଠା ଆଗରୁ ଲାଗିଥାଏ। ୟାକୁ ଖାଲି ୟା ପଛପଟ କଭରକୁ ଆପଣ ଉଠେଇକି ୟାକୁ ସାଇଜରେ ଆପଣଙ୍କ କାନ୍ଥରେ ଲଗେଇ ପାରିବେ। ଏ ବ୍ୟାକଗ୍ରାଉଣ୍ଡ 5 cmକୁ ଇଏ ନେଇଥିଲା 300 ଟଙ୍କା, ଫ୍ଲିପକାର୍ଟରୁ ମୁଁ ଅର୍ଡ଼ର କରିଥିଲି। ଏଠି ମୁଁ ଚେୟାର ଏକ ଦେଇଛି। ତାପରେ ଏଠି ମୁଁ ରଖିଛି ଗୋଟେ ଟେବୁଲ୍ ରଖିଛି। ଏ ତ ଆପଣ ଦେଖିଲେ ମୋବାଇଲ ଷ୍ଟାଣ୍ଡ, ଆଉ ସିଏ ହେଉଛି ମୋର ଗ୍ରୀନ୍ ସ୍କ୍ରିନ୍, ଆଉ ଇଏ ମୋର ଫୁଲ୍ ରୁମ୍। ଆଉ ଏଠି ଯେତେବେଳେ ମୁଁ ଟେକ୍ ଭିଡ଼ିଓ କିଛି ଟିପ୍ସ ଦିଏ, ଇଏ ହେଉଛି ମୋର ବୋର୍ଡ଼। ଆପଣ ଦେଖିପାରୁଥିବେ, ଏ ବୋର୍ଡ଼ରେ ମୁଁ କିଛି ଲେଖିକି ଲୋକମାନଙ୍କୁ ଦେଖେଇଥାଏ ବା ଲେଖିକି ବୁଝେଇଥାଏ ଏଇ ବୋର୍ଡ଼ରେ। ଏ ବୋର୍ଡ଼ ଇଏ ନେଇଥିଲା 900।
ଏ ବୁଟ୍କୁ 900, ଫ୍ଲିପକାର୍ଟରୁ ମୁଁ ଅର୍ଡ଼ର କରିଥିଲି ଏ ବୁଟ୍ଟି। ଏ 900 ନେଇଥିଲା। ସାଇଡ଼୍ରେ ଗୋଟେ ବଡ଼ ଟେବୁଲ୍ ଅଛି। ଏ ଗୋଟେ ଝରକା ଅଛି ଏପଟ ସାଇଡ଼୍ରେ, ଆଉ ଏପଟ ସାଇଡ଼୍ରେ ଲାଇଟ୍ ଆସିବା ପାଇଁ ଝରକା ଅଛି। ୟାକୁ କରେଣ୍ଟ ନଥିଲା, ମୁଁ ୟାକୁ ଓପନ୍ କରିଦିଏ। ଏଠି ଚେୟାରରେ ବସେ ଆଉ ଭିଡ଼ିଓ ସୁଟ୍ କରେ। ଏପଟ ଆପଣ ଦେଖିପାରୁଥିବେ, ଏପଟ ସାମ୍ନାରେ ଇଏ ମୋବାଇଲ ଷ୍ଟାଣ୍ଡ ଅଛି। ଆପଣଙ୍କୁ ଦେଖାଉଛି ମୁଁ ମୋବାଇଲ ଷ୍ଟାଣ୍ଡରେ ରଖିକି ମୋବାଇଲକୁ ମୁଁ କେମିତି ଭିଡ଼ିଓ ସୁଟ୍ କରେ। ଆପଣ ଦେଖୁଥିବେ ଇଏ ଷ୍ଟାଣ୍ଡ। ଏ ଷ୍ଟାଣ୍ଡ ଦେଖନ୍ତୁ, ଏଠି ୟାକୁ ଉପରକୁ କରିପାରିବେ। ଏଠି ମୋବାଇଲ ଆପଣ ଲଗେଇଦେବେ। ଏଠି ମୁଁ ମୋବାଇଲକୁ ଲଗେଇ ଦେଉଛି। ଦେଖନ୍ତୁ, ମୋବାଇଲ ଲଗେଇଦେଲି। ତାପରେ ଦେଖନ୍ତୁ, ମୁଁ ୟାକୁ ଏମ୍ ରଖିବି ଯେତିକି ମୋର ଦରକାର। ଏମ୍ ରଖିଲି। ରଖିଲା ପରେ ଭିଡ଼ିଓକୁ ରନ୍ ମୁଁ ଏଠି ଚାଲୁ କରିଦିଏ। ଚାଲୁ କରିକି ମୁଁ ଏଠିକି ଯାଏ। ଏଠି ବସିକି ମୁଁ ମୋର ଟେକ୍ ଭିଡ଼ିଓ ବନାଏ। ଏଠି ଟେବୁଲ ସହିତ ଏଠି କିଛି ରଖେ। ରଖିକିରି ଏଠି ମୁଁ ଟେକ୍ ଭିଡ଼ିଓ ମୋର ବନାଇଥାଏ। ଚେୟାର ଅଛି। ଚେୟାର ଆଉ ଟେବୁଲ ସେମ୍ରେ ମୁଁ ମୋବାଇଲକୁ ତାକୁ ହାଇଟ୍ରେ କରିକି ରଖିଥାଏ, ଯାହାଫଳରେ ମୋବାଇଲ ଫୋକସ୍ ମୋ ଉପରେ ପଡ଼ିଥାଏ। ଲାଇଟ୍ ଅନ୍ କରିଥାଏ। ଲାଇଟ୍ ଅନ୍ କଲା ପରେ, ଏବେ ଲାଇନ୍ ନାହିଁ, ସେଥିପାଇଁ ଲାଇଟ୍ ଅନ୍ କରିନି। ଲାଇନ୍ ଆସିଲା ପରେ ଲାଇଟ୍ ଅନ୍ କରିଥାଏ। ଲାଇଟ୍ ଅନ୍ କରିକି ମୁଁ ଏଠି ଭିଡ଼ିଓ ବନେଇଥାଏ। ଆପଣ ଦେଖିପାରୁଥିବେ, ଇଏ ହେଉଛି ମୋର ଛୋଟ ଏକ ୟୁଟ୍ୟୁବ୍ ସେଟଅପ୍। ଆପଣଙ୍କୁ ଦେଖେଇଲି ମୁଁ ମୋର ଫୁଲ୍ ଭିଡ଼ିଓରେ ୟୁଟ୍ୟୁବ୍ ସେଟଅପ୍ ମୁଁ କେତେ ଟଙ୍କା କରିଛି, କ'ଣ କ'ଣ ଇନଷ୍ଟ୍ରୁମେଣ୍ଟ ନେଇଥିଲି, କିଣିଥିଲି ୟୁଟ୍ୟୁବ୍ ଭିଡ଼ିଓ ବନେଇବା ପାଇଁ, ଟେକ୍ ଭିଡ଼ିଓ ବନେଇବା ପାଇଁ କ'ଣ କ'ଣ ସେଟଅପ୍ ମୁଁ କରିଛି, କେମିତି କରିଛି, ଆପଣଙ୍କୁ ସବୁ କିଛି ଦେଖେଇଲି। ଆପଣ ଦେଖିପାରୁଥିବେ, ଇଏ ହେଉଛି ସେ ୟୁଟ୍ୟୁବ୍ ସେଟଅପ୍। ମୁଁ ୟାକୁ ବନେଇଛି। ଏଠି ମୁଁ ଭିଡ଼ିଓ ସୁଟ୍ କରେ। ଇଏ ହେଉଛି ମୋର ମୋବାଇଲ ଷ୍ଟାଣ୍ଡ, ଏଠି ମୁଁ ରଖିଛି। ଆପଣ ଦେଖିପାରୁଥିବେ, ଇଏ ଏକ ଛୋଟ ଏକ ମୋର ୟୁଟ୍ୟୁବ୍ ସେଟଅପ୍। ମୋ ପାଖରେ ଏତେ ପଇସା ନାହିଁ ଯେ ମୁଁ ବଡ଼ ୟୁଟ୍ୟୁବ୍ ସେଟଅପ୍ କରିପାରିବି। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ମୁଁ ଆପଣଙ୍କ ପାଇଁ ନୂଆ ନୂଆ ଏମିତି ଭିଡ଼ିଓ ନେଇକି ଆସିବି ୟୁଟ୍ୟୁବ୍ ରିଲେଟିଭ୍। କିଛି ପ୍ରୋବ୍ଲେମ୍ ଥିଲେ ମୋର ସବୁ ଭିଡ଼ିଓ ଡିସ୍କ୍ରିପ୍ସନରେ ହ୍ୱାଟ୍ସଆପ୍ ଲିଙ୍କ୍ ଦେଇଛି, ଫେସବୁକ୍ ପେଜ୍ ଲିଙ୍କ୍ ଦେଇଛି, ଆପଣ ସେଠି ମୋ ସହିତ କଣ୍ଟାକ୍ଟ କରିପାରିବେ ୟୁଟ୍ୟୁବ୍ ରିଲେଟିଭ୍। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଗୋଟେ କମେଣ୍ଟ କରିଦେବେ। ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ସପୋର୍ଟ କରିବେ ସମସ୍ତେ ପ୍ଲିଜ୍। Thank you friends. ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ମୁଁ ଆପଣଙ୍କୁ ମୋ ୟୁଟ୍ୟୁବ୍ ସେଟଅପ୍ଟି ଦେଖେଇଲି। ସମସ୍ତଙ୍କୁ ଜୟ ଜଗନ୍ନାଥ, ରହୁଛି।